ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କ୍ୟାନ୍ସର ପୀଡ଼ିତ ଅସହାୟ ଗରିବ ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଲା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଜଳସୁଆ ଗ୍ରାମର ସ୍ୱର୍ଗତ ଲକ୍ଷ୍ମୀଧର ଜେନାଙ୍କ ସାନ ପୁଅ ପ୍ରଶାନ୍ତ ଜେନା, ବୟସ 35 ବର୍ଷ, ଗତ କିଛି ଦିନ ପୂର୍ବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ। ଏହି ରୋଗର ଚିକିତ୍ସା ପାଇଁ ଅନେକ ଅର୍ଥ ଯୋଗାଡ଼ କରି ଏକ ପ୍ରାଇଭେଟ ମେଡିକାଲରେ ଚିକିତ୍ସିତ ହୋଇ ଠକାମିର ଶିକାର ହୋଇଥିଲେ। ଏବେ ତାଙ୍କୁ କ୍ୟାନ୍ସର ରୋଗ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକତା ଥିବାରୁ ଅର୍ଥ ନଥିବାରୁ ନିଜର ଚିକିତ୍ସା କରିପାରିନଥିଲେ। ସେ ଆନନ୍ଦପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ସେବା ସଂଗଠନ ସହାୟତା ଲୋଡ଼ିଥିଲେ। ତାଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ସଂଗଠନ ମୁଖ୍ୟ ହରିହର ଓଝା ଜରୁରୀକାଳୀନ ଭିତ୍ତିରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ନେଇ ତାଙ୍କର ସମସ୍ତ ଚିକିତ୍ସା କରାଇବେ ବୋଲି ପ୍ରକାଶ କରିଛନ୍ତି।
ଆମେ ମା ମଙ୍ଗଳା ସଂଗଠନ ତରଫରୁ ଗତକାଲି ଆମ ପାଖକୁ ଖବର ଆସିଥିଲା କି ଜଳସୁଆର ଜଣେ ଭାଇ କିଛି ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ, ଘରର ସମସ୍ତ ତାଙ୍କର ସମ୍ପତ୍ତି ସବୁକିଛି ବିକିଦେଲେଣି କେବଳ ରୋଗ ପାଇଁ, ଯେଉଁଥିପାଇଁ ଚିକିତ୍ସାର ମଧ୍ୟ ଉନ୍ନତି ଘଟିନାହିଁ। ଆମ ସଂଗଠନ ତରଫରୁ କାଲି ଆମ ସାର୍ କହିଥିଲେ କି ତାଙ୍କର ତୁରନ୍ତ ଚିକିତ୍ସା କରିବା ପାଇଁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ତେଣୁ ଆଜି ଆମେ ସଂଗଠନର ସମସ୍ତ ପିଲା ମିଶି ଆଜି ତାଙ୍କୁ ଆମେ କଟକ ବଡ଼ ମେଡ଼ିକାଲ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସ୍ଥାନାନ୍ତର କରୁଛୁ ଏବଂ ତାଙ୍କୁ ସମସ୍ତ ପ୍ରକାର ଆମେ ସହଯୋଗ ଯୋଗାଇ ଦେଇଛୁ। ଆମର ମଧ୍ୟ ପିଲାମାନେ ଯାଉଛନ୍ତି, ସେଠାରେ ରହି ତାଙ୍କର ଯେପର୍ଯ୍ୟନ୍ତ ଚିକିତ୍ସା ଚାଲିବ ସେଠି ମଧ୍ୟ ଆମର ପିଲାମାନେ ରହିବେ ତାଙ୍କ ପାଖାପାଖି। ଆଗାମୀ ଦିନରେ ତାଙ୍କ ସହିତ ଆମେ ସବୁବେଳେ ରହିଛୁ। ଏହା ହିଁ ଆମର ଆଜି ପାଇଁ ଆମର କର୍ତ୍ତବ୍ୟ।
ସଂଗଠନ ତରଫରୁ ଏଭଳି ହୃଦୟ ବିଦାରକ ସେବାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଜିର ଏହି ସେବାରେ ସଂଗଠନ ସଭାପତି ଦେବାଶିଷ ମିଶ୍ର, କୋଷାଧ୍ୟକ୍ଷ ମନୋଜ କୁମାର ବାରିକ, ସମ୍ପାଦକ ଶେଷଦେବ ଓଝା, ମନୋଜ କୁମାର ବିନ୍ଧାଣୀ, ବାପୁନ ସାହୁ, ବିଚିତ୍ର ସାହୁ, ମାନସ ସାହ, ସାଇପ୍ରକାଶ ବେଜ, ବିଜୟ କୁମାର ସାହୁ, ପ୍ରହ୍ଲାଦ ସାହ ପ୍ରଭୃତି ସ୍ୱେଚ୍ଛାସେବୀ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଉପସ୍ଥିତ ରହି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।